ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ଉପକଣ୍ଠ ଜେମାଦେଇପୁରପାଟଣା ପଞ୍ଚାୟତରେ ପଲ୍ଲୀଶ୍ରୀ ମେଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହିଭଳି ପ୍ରତ୍ୟେକ ବର୍ଷ ପଞ୍ଚାୟତର ଫୁଟବଲ ଖେଳ ପଡ଼ିଆଠାରେ ଏହି ପଲ୍ଲୀଶ୍ରୀ ମେଳା ଓ ମହୋତ୍ସବ ଅନୁଷ୍ଠିତ କରାଯାଉଛି। ଗାଁ ପୁରପଲ୍ଲୀରେ ଏହିଭଳି ମହୋତ୍ସବ ଦେଖିବାକୁ ନିଆରା ଲାଗୁଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ କିଶୋର କୁମାର ସାହୁ ଉପସ୍ଥିତ ରହିଥିଲେ। ସ୍ଥାନୀୟ ସରପଞ୍ଚ ସଦାଶିବ ନାୟକ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ଉପସ୍ଥିତ ରହିଥିଲେ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଷ୍ଟଲ ଦେଖିବାକୁ ମିଳିଥିଲା। ଏଭଳି ଏକ ମହୋତ୍ସବ ଗ୍ରାମାଞ୍ଚଳରେ ରହିଥିବାରୁ ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ଗ୍ରାମ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସମାଗମ ହୋଇଥାନ୍ତି ପଲ୍ଲୀଶ୍ରୀ ମେଳାରେ।
ଆମ ନୟାଗଡ଼ ବ୍ଲକର ଅନ୍ୟତମ ମହୋତ୍ସବ, ଯେଉଁଠିକି ଗ୍ରାମାଞ୍ଚଳ ଲୋକ ବହୁ ସଂଖ୍ୟାରେ ଆସନ୍ତି। ଆଜି ଏ ମହୋତ୍ସବକୁ ଆମର ପ୍ରିୟ ବିଧାୟକ, ନୟାଗଡ଼ ଜିଲ୍ଲା ବିକାଶର ବାର୍ତ୍ତାବହ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି ଏବଂ ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ପାଟଣା ପଲ୍ଲୀ ମହୋତ୍ସବ ଆମକୁ ଗୋଟେ ରିହର୍ସାଲ୍ ଭଳିଆ ଲାଗେ। ବହୁତ ଉଚ୍ଚ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି 4 ଦିନ ଧରି, 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ଯେଉଁ ଷ୍ଟଲ୍ ସବୁ ଖୋଲାଯାଇଛି ତାହା ମଧ୍ୟ ଭଲ କାରବାର କରିବ ଏବଂ ଆମେ ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠି ଆମର ସହଯୋଗ କରାଯାଇଛି। ମୁଁ ଆଶା କରିବି ଯେ ଏ ମହୋତ୍ସବ ସଫଳତାର ସିଡ଼ି ସ୍ପର୍ଶ କରୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।